ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସଂଗଠନଙ୍କ ପକ୍ଷରୁ ଶିଶୁ ଦିବସ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ। ବିଶ୍ୱ ମଧୁମେହ ଅବସରରେ ସହର ପରିକ୍ରମା କଲା ସଚେତନତାମୂଳକ ଦୁଇଟି ପୃଥକ ଶୋଭାଯାତ୍ରା। ବାଲି ଚୋରାଚାଲାଣକୁ କେନ୍ଦ୍ର କରି ପୁରୀ ବ୍ରହ୍ମଗିରି ରାସ୍ତାର କୋରୁଅ ଛକରେ ଯୁବକକୁ ନୃଶଂସ ହତ୍ୟା, ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଥିବାର ସୂଚନା ଦେଲେ ଏସ୍ପି। ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ସହରର ସର୍ବପୁରାତନ ମହିଳା ସଂଗଠନ ନାରୀ ସେବା ସଂଘ ପକ୍ଷରୁ ସ୍ଥାନୀୟ ଗୋପାଳ ବଲ୍ଲଭ ରୋଡସ୍ଥ ନାରୀ ସେବା ସଦନ ପରିସରରେ ଶିଶୁ ଦିବସ ସମାରୋହ ଆୟୋଜିତ ହୋଇଯାଇଛି। ସଂଘର ସଭାନେତ୍ରୀ କୃଷ୍ଣପ୍ରିୟା ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଉଲ୍ଲାସବାଳା ଦାସ ସଂଯୋଜନା କରିଥିବା ବେଳେ ସମ୍ପାଦିକା ମଞ୍ଜୁଲତା ଦାସ, ପ୍ରାକ୍ତନ ସମ୍ପାଦିକା ତିଲୋତ୍ତମା ନନ୍ଦ, ଅଧ୍ୟାପିକା ବାସନ୍ତୀ ଦେବୀ, ପ୍ରତିମା ମହାପାତ୍ର, ସଂଘମିତ୍ରା ଦାସ, ଶୈଳବାଳା ମହାପାତ୍ର, ମିନତୀ କର, ସୁଲୋଚନା ଦେବୀ, ପ୍ରଜ୍ଞା ପାରମିତା ପଟ୍ଟନାୟକ, ଆଲାଦିନୀ ପଟ୍ଟନାୟକ, ସବିତା ପତି ଏବଂ ବିଜୟଲକ୍ଷ୍ମୀ ମିଶ୍ର ପ୍ରମୁଖ ସଦସ୍ୟଙ୍କ ସମେତ ଶିକ୍ଷୟିତ୍ରୀ ଦୀପ୍ତି ପଟ୍ଟନାୟକ, ସଂଘର ଲାଇବ୍ରେରିଆନ ଭାରତୀ ମାଉସୀ ଓ ସିଲେଇ ଶିକ୍ଷୟିତ୍ରୀ ମଞ୍ଜୁ ମିଶ୍ର ପ୍ରମୁଖ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ଏହି ଅବସରରେ ଛାତ୍ରୀମାନଙ୍କ ମଧ୍ୟରେ ପୁଚି, ଦଉଡ଼ିଡିଆଁ, ବକ୍ତୃତା ଓ ସଙ୍ଗୀତ ଆଦି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ସମସ୍ତଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସ୍ଥାନୀୟ ଦତ୍ତତୋଟାସ୍ଥିତ you ବଚପନ ସ୍କୁଲ ପ୍ରାଙ୍ଗଣରେ ଶିଶୁ ଦିବସ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ର ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶ୍ରୀଯୁକ୍ତ ମିଶ୍ର ନିଜର ଅଭିଭାଷଣରେ ଶିଶୁ ଦିବସ ପାଳନର ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ରୀନା ରାୟ, କବିତା ଦାସ, ସହେଲି ଘୋଷ, ରାଜକୁମାରୀ କୁଣ୍ଡୁ, ସରସ୍ୱତୀ ବେହେରା, ସୁପ୍ରଭା ମହାନ୍ତି, ଜୟଶ୍ରୀ ଦାସ, ପ୍ରିୟଙ୍କା ଶୁକ୍ଳା ଏବଂ ସୁଜାତା ସାହୁ ପ୍ରମୁଖ ପରିଚାଳନା କରିଥିଲେ।
मैं अनुराग आचार्य, प्रथम श्रेणी विद्यार्थी, आप सभी को बाल दिवस के रूप में बहुत बहुत बधाई देता हूँ। आज बाल दिवस है। 14 नवंबर को पंडित जवाहरलाल नेहरू के जन्मदिन है। उन्हीं के जन्मदिन के याद में हम बाल दिवस मनाते हैं।
ସମଗ୍ର ବିଶ୍ୱରେ ମଧୁମେହ ବା ଡାଇବେଟିସ୍ ମହାମାରୀ ଭାବେ ତାର ସଂଖ୍ୟା ଦ୍ରୁତଗତିରେ ବଢ଼ାଇ ଚାଲିଛି। ଅନିୟନ୍ତ୍ରିତ ଭୋଜନ, ବ୍ୟାୟାମ ଓ ଶୟନ ଆଦି କାରଣରୁ ଏହି ରୋଗ ପ୍ରାୟତଃ ହେଉଥିବା ବେଳେ ବଂଶାନୁକ୍ରମିକ କାରଣରୁ ମଧ୍ୟ ଡାଇବେଟିସ୍ ବ୍ୟାପୁଥିବା ଜଣାଯାଏ। ଡାଇବେଟିସ୍ ଅଧିକ ହେଲେ ମନୁଷ୍ୟ ହୃଦଘାତ, ଅଙ୍ଗହାନି, ଚକ୍ଷୁହାନି ଓ ବ୍ରେନ୍ ଷ୍ଟ୍ରୋକ୍ ଆଦିର ମଧ୍ୟ ସମ୍ମୁଖୀନ ହୋଇଥାଏ। ନିୟମିତ ବ୍ୟାୟାମ, ସଠିକ୍ ଖାଦ୍ୟ ଗ୍ରହଣ, ନିୟମିତ ରକ୍ତ ପରୀକ୍ଷା କରାଇବା ଏବଂ ଚିକିତ୍ସକଙ୍କ ପରାମର୍ଶରେ ଉପଯୁକ୍ତ ଔଷଧ ଆଦି ଗ୍ରହଣ କରିବା ନିମନ୍ତେ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ପ୍ରତିବର୍ଷ ନଭେମ୍ବର 14 ତାରିଖକୁ ବିଶ୍ୱ ମଧୁମେହ ଦିବସ ଭାବେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସେବାୟନ ଡାଇବେଟିସ୍ ସେଣ୍ଟର ଏବଂ ଶ୍ରୀ ଜଗନ୍ନାଥ ହାର୍ଟ ଫାଉଣ୍ଡେସନ ଆନୁକୂଲ୍ୟରେ ଗୁରୁବାର ପ୍ରତ୍ୟୁଷରେ ସିଂହଦ୍ୱାର ସମ୍ମୁଖରୁ ବାହାରିଥିବା ପୃଥକ ପୃଥକ ସଚେତନତାମୂଳକ ଶୋଭାଯାତ୍ରା ବଡ଼ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଯାଇଥିଲା। ଫାଉଣ୍ଡେସନ ପକ୍ଷରୁ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ଅଶୋକ ପରିଡ଼ାଙ୍କ ନେତୃତ୍ୱରେ ଏବଂ ସେବାୟନ ପକ୍ଷରୁ ବରିଷ୍ଠ ଚିକିତ୍ସକ ଡାକ୍ତର ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଦୁଇଟି ଯାକ ଶୋଭାଯାତ୍ରାରେ ବହୁ ଚିକିତ୍ସକ, ଔଷଧ ବ୍ୟବସାୟୀ, ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପୁରୀ ବ୍ରହ୍ମଗିରି ରାସ୍ତା 316 ନମ୍ବର ଜାତୀୟ ରାଜପଥର କାଶୀ ଜଗନ୍ନାଥପୁର ବା କୋରୁଅ ଛକ ନିକଟରେ ବୁଧବାର ରାତିରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ବାଲି ଚୋରାଚାଲାଣକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ପୁଲିସ ସନ୍ଦେହ କରୁଛି। ପୁଲିସ ସୂତ୍ରରୁ ଜଣାପଡ଼ିଛି ଯେ ସଦର ଥାନା ଅଞ୍ଚଳରୁ ବାଲି ଚୋରିକୁ କେନ୍ଦ୍ର କରି କଣ୍ଠପୁର ଓ ଗୋଲାସାହିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କିଛି ଦିନ ଧରି ବିବାଦ ଲାଗି ରହିଥିଲା। ବୁଧବାର ଦିନ ଦୁଇ ଗୋଷ୍ଠୀ ପୁଣି ମୁହାଁମୁହିଁ ହୋଇଥିଲେ। ତେବେ ସନ୍ଧ୍ୟା ପ୍ରାୟ 7ଟା ସମୟରେ କଣ୍ଠପୁରର 23 ବର୍ଷୀୟ ବେଲ ବିଶ୍ୱାଳଙ୍କୁ କିଛି ଯୁବକ କୋରୁଅ ଛକ ନିକଟରେ ଥିବା ବିଟୁ ମିଶ୍ରଙ୍କ ଆପାର୍ଟମେଣ୍ଟ ନିକଟରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଘଟଣାସ୍ଥଳରେ ବେଲ ବିଶ୍ୱାଳଙ୍କ ମୃତ୍ୟୁ ଘଟିଥିଲା। ଘଟଣା ଘଟାଇବା ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଏ ସମ୍ପର୍କରେ ସଦର ଥାନାକୁ ଜଣାଇଥିଲେ। ଖବର ପାଇ ସଦର ଥାନା ଅଧିକାରୀ ଦେବାଶିଷ ମିଶ୍ର, ଏସ୍ପି ଡକ୍ଟର ଉମାଶଙ୍କର ଦାସ ଏବଂ ସିଟି ଡିଏସ୍ପି କ୍ଷୀରସାଗର ନାୟକ ପ୍ରମୁଖ ପହଞ୍ଚି ଶବକୁ ଜବତ କରିବା ସହ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଥିଲେ। ବିଭିନ୍ନ ସ୍ଥାନରେ ଚଢ଼ଉ କରି ପୁଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏ ସମ୍ପର୍କରେ 302 ଦଫାରେ ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ଡକ୍ଟର ଦାସ ସୂଚନା ଦେଇଛନ୍ତି। ତେବେ ହତ୍ୟାକାଣ୍ଡରେ ସାମିଲ ଥିବା ଅନ୍ୟ 5-6 ଜଣ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ସୂଚନା ପ୍ରଦାନ କରିଛନ୍ତି।
ଗତକାଲି ସନ୍ଧ୍ୟା ପାଇଁ 7ଟା ସମୟରେ ସଦର ଥାନା ଅନ୍ତର୍ଗତ କରୁଆ ଗାଁ ପାଖରେ ଖବର ମିଳିଲା, ଗୋଟିଏ ଘର ଭିତରେ ଜଣେ ମୃତଦେହ ଅଛି। ପୋଲିସ ଘଟଣାସ୍ଥଳ ପହଞ୍ଚିକି ପ୍ରାଥମିକ ତଦନ୍ତ କରିବାରୁ ଜଣାପଡ଼ିଲା, ଟୁଲୁ ବିଶ୍ୱାଳ ଆଲିଆସ୍ ବେଲ ବିଶ୍ୱାଳ ବୋଲି ଜଣେ ଯୁବକ, ତାଙ୍କୁ ସେ ଘର ଭିତରେ ହତ୍ୟା କରାଯାଇଛି। ଗତକାଲି ରାତିରେ ପ୍ରାଥମିକ ତଦନ୍ତ ପୋଲିସ ଆରମ୍ଭ କରିଥିଲା। ତାଙ୍କ ଘର ଲୋକ ଏବଂ ଗାଁ ଲୋକଙ୍କ ସହିତ ସମ୍ପର୍କ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଏଥିରେ 5ରୁ 6 ଜଣ ବ୍ୟକ୍ତି ସମ୍ପୃକ୍ତ ଥାଇପାରନ୍ତି ଏବଂ କୌଣସି ଗ୍ରୁପ୍ ରାଇଭାଲରୀ ସମ୍ବନ୍ଧରେ ଏ ହତ୍ୟାକାଣ୍ଡ ହେଇଥାଇପାରେ। ଏ ସମ୍ବନ୍ଧରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ ବଡ଼ି ଭୋରରୁ 3 ଜଣ ଅଭିଯୁକ୍ତଙ୍କୁ ଆମେ ଅଟକ ରଖିଛୁ। ତାଙ୍କର ପଚରା ଉଚରା କରାଯାଉଛି। ପ୍ରାଥମିକ ପଚରା ଉଚରାରୁ ଯାହା ଜଣାପଡ଼ିଛି, ଖଣ୍ଡା ଦ୍ୱାରା ବ୍ୟକ୍ତିଙ୍କୁ, ଟୁଲୁ ବିଶ୍ୱାଳଙ୍କୁ ହତ୍ୟା କରାଯାଇଛି। ହତ୍ୟାର ମୋଟିଭ୍ ଏବଂ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ଅଧିକ ତଦନ୍ତ ଚାଲିଛି। ଏ ସମ୍ପର୍କରେ ସଦର ଥାନାରେ 272 ନମ୍ବର କେସ୍ ଦଫା 302ରେ ରୁଜୁ କରାଯାଇଛି ଏବଂ ଅଧିକ ତଦନ୍ତ ଚାଲିଛି।
ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ସେବା କାର୍ଯ୍ୟ କରାଯାଇଥିଲା। ଉତ୍କଳମଣି ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ପୁରୀ ସେବା ସମିତି, ସମ୍ପର୍କ, ସାହିଭାଇ, ଅମିତା ମେମୋରିଆଲ ଟ୍ରଷ୍ଟ ଓ ନିଶାମଣି ବାଲୁଙ୍କେଶ୍ୱର ଟ୍ରଷ୍ଟର ସ୍ୱେଚ୍ଛାସେବୀମାନେ ବଡ଼ଦାଣ୍ଡରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମହାପ୍ରସାଦ ତୋରାଣୀ ବାଣ୍ଟିବା ସହ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇଥିଲେ। ସମିତିର ସଭାପତି ବିମଳ ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି କାର୍ତ୍ତିକ ପୂର୍ଣ୍ଣମୀ ସେବା ଶିବିରକୁ ପୁରୀ ସେବା ସମିତିର ସହ ସମ୍ପାଦକ ସୌମେନ୍ଦ୍ର ଦାସ, ସାହିଭାଇର କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣା, ପ୍ରଭୁଦତ୍ତ ମିଶ୍ର, ସତ୍ୟକାମ ସାହୁ, ଗୁରୁଦତ୍ତ ମହାନ୍ତି ଓ ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ପରିଚାଳନା କରିଥିଲେ। ସହରର ଅନ୍ୟତମ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ହୋପ୍ is ଲାଇଫର ସ୍ୱେଚ୍ଛାସେବୀଗଣ କାର୍ତ୍ତିକ ପୂର୍ଣ୍ଣମୀରେ ଭସାଯାଇଥିବା ଡଙ୍ଗା କାରଣରୁ ପ୍ରଦୂଷିତ ହୋଇଥିବା ବେଳାଭୂମିରେ ସଫେଇ କରିଛନ୍ତି। ସଫେଇ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଦସ୍ୟ ମୌସୁମୀ ମଣ୍ଡଳ, ଶୋଭାମଣି ଦେବୀ, ସୁଜାତା ଦାସ, ଆଶିଷ ଦାସ, ମାନସ ମହାନ୍ତି, ଅମରେନ୍ଦ୍ର ପାଇକରାୟ, ଅରକ୍ଷିତ ବେହେରା, ଦୀନଭଞ୍ଜନ ପଣ୍ଡା, ଗଦାଧର ସାହୁ, ପ୍ରିୟବ୍ରତ ମିଶ୍ର, ସୁଶାନ୍ତ ମହାପାତ୍ର, ଉମାକାନ୍ତ ଦଳେଇ, ସୁରେଶ ନନ୍ଦ, ରାଜା ରେଡ୍ଡି, ଭବାନୀ ସେଠୀ, ମହେଶ୍ୱର ସାହୁ, ଶ୍ୟାମସୁନ୍ଦର ଚାତୁଇ ଏବଂ ଦୁର୍ଯ୍ୟୋଧନ ରେଡ୍ଡୀଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରିଥିଲେ।
ମଦନମୋହନ ଆଧ୍ୟାତ୍ମିକ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଦୈତାପଡ଼ା ସାହିସ୍ଥିତ ସ୍ଥାନମଠ ପରିସରରେ ଆୟୋଜିତ ହୋଇଥିବା ତୃତୀୟ ବାର୍ଷିକ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଓ ଜ୍ଞାନଯଜ୍ଞ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଧ୍ରୁବଙ୍କ ତପସ୍ୟା ଉପାଖ୍ୟାନ ଆଲୋଚିତ ହୋଇଯାଇଛି। ତୃତୀୟ ସନ୍ଧ୍ୟାରେ ପୁରୀର ପ୍ରାକ୍ତନ ବିଧାୟକ ତଥା ରାଜ୍ୟ ବିଧାନସଭାର ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରବୀଣ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଏବଂ ପ୍ରାକ୍ତନ ଶିକ୍ଷାବିତ୍ ପାଣ୍ଡବ କୁମାର ସାହୁ କାର୍ଯ୍ୟକ୍ରମରେ ଅତିଥି ଭାବେ ଉପସ୍ଥିତ ଥିଲେ। ତୃତୀୟ ସନ୍ଧ୍ୟାରେ ପ୍ରବଚକ ମହନ୍ତ ଗୋବିନ୍ଦଚନ୍ଦ୍ର ଦାସ ମହାରାଜ ଶ୍ରୀମଦ୍ ଭାଗବତ ପାଠ କରିଥିଲେ। ଶ୍ରୀମଦ୍ ଭାଗବତର ପଞ୍ଚମ ସ୍କନ୍ଦ ଭରତ ଉପାଖ୍ୟାନ ଏବଂ ଧ୍ରୁବ ତପସ୍ୟା ସମ୍ପର୍କରେ ସେ ତାତ୍ତ୍ୱିକ ପ୍ରବଚନ ପ୍ରଦାନ କରିଥିଲେ। ବହୁ ହବିଷ୍ୟାଳି ଏବଂ ଧର୍ମପରାୟଣ ଶ୍ରଦ୍ଧାଳୁ ଉପସ୍ଥିତ ରହି ଶ୍ରୀମଦ୍ ଭାଗବତ ଶ୍ରବଣ କରିଥିଲେ। କାର୍ଯ୍ୟକ୍ରମକୁ ସାନମଠର ମଠାଧୀଶ ଡକ୍ଟର ବୈଷ୍ଣବ ଚରଣ ଦାସ ମହାରାଜ ପରିଚାଳନା କରିଥିଲେ।
ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ସର୍ବଶ୍ରୋତା ବୈଷ୍ଣବେ କରି ନମସ୍କାର। ସର୍ବପଦଧୂଳି ମସ୍ତକେ ନମଃ। यस्य प्रसादात् भगवत् प्रसादो यस्य प्रसादात् न गति कुतोऽपि ध्यायं स्तुवं नित्ययशस्त्रिसन्ध्यं वन्दे गुरुश्रीचरणारविन्दम्।
वन्दे गुरुश्री चरणारविन्दं, वन्दे गुरुश्री चरणारविन्दं।
ପୁରୀ ସହରର ବିକାଶ ଓ ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ନବରତ୍ନ ମାନ୍ୟତାପ୍ରାପ୍ତ ନାଲକୋ ପକ୍ଷରୁ ବୁଧବାର ଦିନ 5ଟି ବ୍ୟାଟେରୀ ଚାଳିତ ଅଟୋ ଏବଂ ଏକ ପିସିଆର ଭ୍ୟାନ୍ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ସ୍ଥାନୀୟ ମେଫେୟାର ହୋଟେଲ ନିକଟରେ ଆୟୋଜିତ ହୋଇଥିବା ଉତ୍ସବରେ କେନ୍ଦ୍ର ଖଣି ବିଭାଗର ଅତିରିକ୍ତ ସଚିବ କେ ରାମେଶ୍ୱର ରାଓ ଏବଂ ନାଲକୋର ସିଏମଡି ଡକ୍ଟର ତପନ କୁମାର ଚାନ୍ଦ ଅତିଥି ଭାବରେ ଯୋଗଦାନ କରିଥିଲେ। ଅତିଥି ଦ୍ୱୟଙ୍କୁ ପ୍ରଶାସନ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ନିଜ ନିଜର ଅଭିଭାଷଣରେ ସେମାନେ ଆଇକନିକ ସିଟି ପୁରୀର ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ନାଲକୋର ସହଯୋଗ ଅବ୍ୟାହତ ରହିବ ବୋଲି ଘୋଷଣା କରିଥିଲେ। ଏହି ଅବସରରେ ଅତିଥି ଦ୍ୱୟ ପତାକା ଦେଖାଇ ଏବଂ ଶ୍ରୀଫଳ ଭାଙ୍ଗି ଗାଡ଼ିଗୁଡ଼ିକର ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ସାମାଜିକ କର୍ମୀ ବଦ୍ରି ମିଶ୍ର, ବିଶ୍ୱନାଥ ମିଶ୍ର, ମଧୁସୂଦନ ମିଶ୍ର ଓ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ପରିଚାଳନା କରିଥିଲେ। ନାଲକୋର କିଛି ନିର୍ଦ୍ଦେଶକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଆଶୁତୋଷ ରଥ ପରିଚାଳନା କରିଥିଲେ। ଏହି ବ୍ୟାଟେରୀ ଚାଳିତ ଅଟୋରିକ୍ସା ଭିନ୍ନକ୍ଷମ ଓ ବୟସାଧିକ ତୀର୍ଥଯାତ୍ରୀଙ୍କ ସେବାରେ ଏବଂ ପିସିଆର ଭ୍ୟାନ୍ ପୁଲିସ କାର୍ଯ୍ୟରେ ଲାଗିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନର କୌଣସି ଅଧିକାରୀ ଉପସ୍ଥିତ ନ ହେବା ତଥାପିଜ୍ଞ ମହଲକୁ ବିସ୍ମିତ କରିଥିବା ଜଣାଯାଇଛି।
ଅଧିବାସୀମାନଙ୍କ ତରଫରୁ ତଥା ପୁରୀକୁ ଯେତେ ସମସ୍ତେ ଭିଜିଟର୍ସ ଆସୁଛନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ତରଫରୁ ଆଜି ଆମର ଯେଉଁ ମୁଖ୍ୟ ଅତିଥି ଡକ୍ଟର ରାଜେଶ୍ୱର ରାଓ ଗାରୁ, Additional Secretary, Ministry of Mines, ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଯେ ସେ ଆସି ଏଇ ଯେଉଁ କାର୍ଯ୍ୟକ୍ରମଟାର ଇନାଗୁରେସନ୍ କରିଛନ୍ତି। ଆଉ ଏଇଟା ନିଶ୍ଚିତ ଭାବରେ ଯେଉଁ ସବୁ ପିଲଗ୍ରିମ୍ସ ମାନେ ଆସୁଛନ୍ତି, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ସେମାନଙ୍କୁ ବହୁତ ଭାବରେ ସାହାଯ୍ୟ କରିବ। ଆଉ ନାଲକୋ, ଆପଣମାନେ ଜାଣନ୍ତି ଯେ ନାଲକୋ ତାର ସଖ୍ୟ ଅନୁସାରେ ପୁରୀରେ କିଛି କାମ କରିଛି, ଆମେ କହୁନୁ ଯେ ଆମେ କିଛି ବହୁତ ବଡ଼ ଜିନିଷ କରିଛୁ, ଛୋଟ ଛୋଟ ଜିନିଷ କରିଛୁ, କିନ୍ତୁ ଯେଉଁଗୁଡ଼ା ଦରକାର ଜିନିଷ ସେଗୁଡ଼ାକୁ ଆମେ କରିଛୁ। ଆଉ ଆମର ଏ ପାତ୍ର ବାବୁ ଅଛନ୍ତି, ପାତ୍ର ବାବୁ ବର୍ତ୍ତମାନ ସିଏ ବି ଏ କାର୍ଯ୍ୟରେ ମଧ୍ୟ ବହୁତ ସହଯୋଗ କରିଛନ୍ତି, କରିବେ ମଧ୍ୟ ଭବିଷ୍ୟତରେ। ମୁଁ ଆଶା କରୁଛି ଯେ ପୁରୀ ଗୋଟେ ଆନ୍ତର୍ଜାତିକ କ୍ଷେତ୍ରରେ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ଭାବରେ ନିଶ୍ଚିତ ଭାବରେ ନିଜକୁ ଏଷ୍ଟାବ୍ଲିଶ କରିବ। ଆପଣମାନେ ଜାଣନ୍ତି ଯେ ରୋମ୍ ଯେମିତି ଇଟାଲୀ ଦେଶର ଆଧ୍ୟାତ୍ମିକ ରାଜଧାନୀ, ସେମିତି ପୁରୀ ହେଉଛି ଭାରତର ଆଧ୍ୟାତ୍ମିକ ରାଜଧାନୀ। ଆଉ ପୁରୀର ବିକାଶ ଆଉ ବୃଦ୍ଧିରେ ନିଶ୍ଚିତ ଭାବରେ ଆମର ପୁରୀବାସୀମାନେ ମଧ୍ୟ ଖୁସି ଆଉ ଜଗନ୍ନାଥ ଆଶୀର୍ବାଦ କରିବେ ଯେଉଁମାନେ ବିକାଶ ଓ ବୃଦ୍ଧିରେ ସାଥୀ ଦେବେ।
Nalco is one of the best performing companies of the government now in the country, and it is now having a big expansion plan. About 1,000 crores capex plan is also there to improve the production and also to the improve the quality and all the reduction of the expenditure. And particularly CSR, they are doing extremely good job in Puri, and which is iconic city also, with the vehicles, with the lighting arrangements, with the improvements. And the more and more demands will come from the people. Perhaps Nalco will be able to accommodate more and more requirements of the local government and also the administration, so that pilgrims will enjoy the spiritual experience and also enjoy the entire devotion to the Lord Jagannath.
Shri Madan Mohan charitable trust ଆନୁକୂଲ୍ୟରେ ଦୈତାପଡ଼ା ସାହିସ୍ଥିତ ସାନମଠ ପରିସରରେ ଆୟୋଜିତ ଶ୍ରୀମଦ୍ ଭାଗବତ ପାରାୟଣ ଓ ଜ୍ଞାନଯଜ୍ଞର ତୃତୀୟ ସନ୍ଧ୍ୟାରେ ଶ୍ରୀମଦ୍ ଭାଗବତ ବର୍ଣ୍ଣିତ ନୃସିଂହ ଅବତାର ସମ୍ପର୍କରେ ଆଲୋଚନା କରାଯାଇଥିଲା। ତୃତୀୟ ସନ୍ଧ୍ୟାରେ ଆଇନଜୀବୀ ରଚିତା ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପ୍ରବଚକ ମହନ୍ତ ଡକ୍ଟର ବୈଷ୍ଣବଚରଣ ଦାସ ଏବଂ ପ୍ରାକ୍ତନ ଶିକ୍ଷାବିତ୍ ପାଣ୍ଡବ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରବଚକ ମହନ୍ତ ଡକ୍ଟର ବୈଷ୍ଣବଚରଣ ଦାସ ମହାରାଜ ଶ୍ରୀ ନୃସିଂହ ଅବତାର ସମ୍ପର୍କରେ ଆଧ୍ୟାତ୍ମିକ ପ୍ରବଚନ ପ୍ରଦାନ କରିଥିଲେ।
ଆଜ୍ଞା ଭିଡ଼ିକି ନେଇକି ଯାଉଛି। କହିଲେ, ସତ କହୁଛୁ, ତୋର ଭଗବାନ ଏଠି ଅଛନ୍ତି ନା? ହଁ ବାପା, ମୋ ଭଗବାନ ଏଇ ଖମ୍ବରେ ଅଛନ୍ତି। ଆଜ୍ଞା ତାକୁ ନେଇକି ଚାଲିଲା ଖମ୍ବ। କହିଲା, ଦେଖା ତ, ତୁଝେ ବୋଲାଉ, ତୁଝେ ବୋଲାଉ ମୋର ସଖା, ସ୍ତମ୍ଭ ମଧ୍ୟେ ତୁହି ଦେଖା। ତୁଝେ
ଗୋବିନ୍ଦ ଗୋବିନ୍ଦ ମଧୁଗଳୁଛି ମକରନ୍ଦ।
ତୁଝେ ବୋଲାଉ ମୋର ସଖା, ସ୍ତମ୍ଭ ମଧ୍ୟେ ତୁହି ଦେଖା। ପ୍ରକମ୍ପିତ ହେବାକୁ ଯାଉଛି, ଏଭଳି ପ୍ରକମ୍ପିତ ହେଉଛି, କେହି ରହିପାରିବେ ନାହିଁ। ଧନ୍ୟ ଧନ୍ୟ ସେ ପ୍ରଭୁ। ଦେଖିଲା ସ୍ତମ୍ଭ ମଧ୍ୟେ ହରି, ସ୍ତମ୍ଭ ମଧ୍ୟେ ହରି, ଶଙ୍ଖ ଚକ୍ରଧାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ନରସିଂହ ଅବତାର ଯେମିତି।
ଗୋଟିଏ ବିରାଡ଼ି ଆଜ୍ଞା, ଯେମିତି ଭାଗବତ ବର୍ଣ୍ଣନା କରାଯାଇଛି, ଯେମିତି ଗୋଟେ ବିରାଡ଼ି ଯେମିତି ଗୋଟେ ମୂଷାକୁ ଯାଇକି ଗୋଡେଇ ଗୋଡେଇ ମାରେ ଆଜ୍ଞା, ତାକୁ ଆଜ୍ଞା ଚାରିଟେ ଗୋଡେଇ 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 ତାର କହିଥିଲେ ମୋର ବ୍ରହ୍ମା ତତେ ବର ଦେଇଥିଲେ।
ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡର ପାଇପଲାଇନ୍ସ ଡିଭିଜନ ଆନୁକୂଲ୍ୟରେ ବୁଧବାର ପ୍ରତ୍ୟୁଷରେ ପୁରୀ ବେଳାଭୂମିରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ କର୍ପୋରେସନର ବରିଷ୍ଠ ଅଧିକାରୀ ପିସି ଚୌବେ, ଦୀନବନ୍ଧୁ ସୋରେନ, ଅରୂପ କୁମାର ଭଗବତୀ, ଦେବାଶିଷ ପାଳିତ ଏବଂ ଅଭୟଙ୍କର ଦାସ ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ପୁରୀ ସହର ସମେତ ପୁରୀର ବିଶ୍ୱପ୍ରସିଦ୍ଧ ସ୍ୱର୍ଣ୍ଣାଭ ବେଳାଭୂମିକୁ ସ୍ୱଚ୍ଛ, ସୁନ୍ଦର ଏବଂ ପରିଷ୍କାର ରଖିବା ନିମନ୍ତେ ସମସ୍ତଙ୍କର ଉଦ୍ୟମ କାମନା କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ସଂଗଠନଙ୍କ ସମେତ ସହରର ବହୁ ନାଗରିକ ଅଂଶଗ୍ରହଣ କରିଥିଲେ। ସଫେଇ କାର୍ଯ୍ୟକ୍ରମ ଦିଗବାରିଣୀ ଖୁଣ୍ଟି ସମ୍ମୁଖ ବେଳାଭୂମିଠାରୁ ଆରମ୍ଭ କରାଯାଇଥିଲା। ଏହି ଅବସରରେ ସ୍ୱଚ୍ଛ ଭାରତ ସମ୍ପର୍କିତ ଏକ ସଚେତନତାମୂଳକ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା।
ଓହୋ, ଗୋଟେ କାମ କରୁନ, ମୁଁ କଣ ଶୁଣୁଥିଲି ମୋ ଭାଇ ଆଉ ତମ ଭଉଣୀ ଚାଲିଛି।
କଣ?
ଆଚ୍ଛା, ମତେ ଖାଲି କୁହ, ମୋ ଭାଇ ଆଉ ତମ ଭଉଣୀ କେଇଠି ଆଉ କେମିତି ଦେଖାହେଲେ?
ଟୋକାଟେ ଗେଳିଆ କଥା ହେଲା କି, ତୋ ଭାଇ ମୋ ଭଉଣୀର ମନକୁ କରିଛି ଚୋରି, ଆଉ ମୋ ଭଉଣୀ ତୋ ଭାଇର ମନକୁ ଚୋରେଇଛି।
ଗୋଟେ ବେକାରିଆ କଥା କରୁଛ। ତମେ କଣ ଭାବୁଛ ମୋ ଭାଇ ନାରୀ ଆଡୁ ସିଆଡୁ କଣ କହୁଛ? ମୋ ଭାଇ ବା ଦିନେ ହେଲେ ତମ ସାଇଆଡେ ଯିବାର ନାହିଁ।
ଭାଇ ଯଦି ନ ଆସିଲା ମାନେ ଦେଖା ସାକ୍ଷାତ ହେଇପାରିବନି। ଦୁହେଁ କଲେଜରେ ପଢିଲେ ପାଠ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।